ବଜ୍ରାଘାତରେ 2 ଜଣ ମୃତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲଖମରା ଗ୍ରାମରେ ବଜ୍ରାଘାତରେ ଗୋଟିଏ ପରିବାରର 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ 2 ଜଣ ହେଲେ ଲଖମରା ଗ୍ରାମର ଆଶିଷ ମେହେର ଓ ତାଙ୍କ ବଡ଼ମା ମମତା ମେହେର। ମା ପୁଅ ମିଶି ନିଜ ଚାଷ ଜମିକୁ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିଲେ। କାର୍ଯ୍ୟରତ ଥିବା ସମୟରେ ବର୍ଷା ସହିତ ଘଡ଼ଘଡ଼ି ହେବାରୁ ଚାଷ ଜମି ପାଖରେ ନିର୍ମିତ ଅସ୍ଥାୟୀ ଘରେ ସେମାନେ ଆଶ୍ରୟ ନେଇଥିଲେ। ସେହି ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ମମତା ମେହେରଙ୍କ ଶରୀରରେ ସିଧାସଳଖ ଲାଗିଥିବାରୁ ସେ ଘଟଣାସ୍ଥଳରେ ଜଳି ଯାଇଥିଲେ ଓ ଆଶିଷ ମେହେରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ସାହାଯ୍ୟରେ ପଦ୍ମପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଆଶିଷ ମେହେରକୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ଉଭୟ ମା ପୁଅଙ୍କ ମୃତ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ନେଇ ସୂଚନା ମିଳିଛି। ତେବେ ବଜ୍ରାଘାତରେ ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଜ୍ରାଘାତରେ 2 ଜଣ ମୃତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲଖମରା ଗ୍ରାମରେ ବଜ୍ରାଘାତରେ ଗୋଟିଏ ପରିବାରର 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ 2 ଜଣ ହେଲେ ଲଖମରା ଗ୍ରାମର ଆଶିଷ ମେହେର ଓ ତାଙ୍କ ବଡ଼ମା ମମତା ମେହେର। ମା ପୁଅ ମିଶି ନିଜ ଚାଷ ଜମିକୁ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିଲେ। କାର୍ଯ୍ୟରତ ଥିବା ସମୟରେ ବର୍ଷା ସହିତ ଘଡ଼ଘଡ଼ି ହେବାରୁ ଚାଷ ଜମି ପାଖରେ ନିର୍ମିତ ଅସ୍ଥାୟୀ ଘରେ ସେମାନେ ଆଶ୍ରୟ ନେଇଥିଲେ। ସେହି ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ମମତା ମେହେରଙ୍କ ଶରୀରରେ ସିଧାସଳଖ ଲାଗିଥିବାରୁ ସେ ଘଟଣାସ୍ଥଳରେ ଜଳି ଯାଇଥିଲେ ଓ ଆଶିଷ ମେହେରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ସାହାଯ୍ୟରେ ପଦ୍ମପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଆଶିଷ ମେହେରକୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ଉଭୟ ମା ପୁଅଙ୍କ ମୃତ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ନେଇ ସୂଚନା ମିଳିଛି। ତେବେ ବଜ୍ରାଘାତରେ ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।